ରାଜ୍ୟ ପରେ ରାଜ୍ୟ ମୁଁ ଅଧିକାର କରି ଯବନ ରାଜ୍ୟର ଯେଉଁ ଚକ୍ରାନ୍ତକୁ ଭଙ୍ଗ କରିବି, ତାକୁ ଭଙ୍ଗ କରି ସେମାନଙ୍କର ମଥାରେ ଥିବା ସମସ୍ତ ସ୍ୱର୍ଣ୍ଣ ମୁକୁଟକୁ ହାତୀର ପୃଷ୍ଠରେ ନେଇ ତୁମରି ଚରଣରେ ଢାଳିବି। ତେଣୁ କପିଳେନ୍ଦ୍ର ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିଛନ୍ତି। କୃଷ୍ଣାର ତୀରରେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସେତେବେଳେ ନିଜର ଆଉ ଜଣେ ପତ୍ନୀର ଗର୍ଭରୁ, ବୟସରେ ସାନ କିନ୍ତୁ ଜଗନ୍ନାଥଙ୍କ ପ୍ରତି ସେଇଭଳି ଭକ୍ତି ଏବଂ ତାଙ୍କର ଜଗନ୍ନାଥ ଭକ୍ତି ପ୍ରତି ସେଇଭଳି ଅନୁରକ୍ତି ଦେଇଥିବା ପୁତ୍ର ହାତରେ ସିଂହାସନ ଦେଇଗଲେ। ବିଦ୍ରୋହ କଲେ ବୀର, ସେଇ ଯିଏ ଥିଲେ ହମ୍ବୀର, ଖୁବ୍ ବୀର, ବହୁ ସାହାଯ୍ୟ କରିଛନ୍ତି ଯୁଦ୍ଧରେ କପିଳେନ୍ଦ୍ର ଦେବକୁ। ତାଙ୍କ ପ୍ରତି ଅନ୍ୟାୟ କରାଗଲା, ସେ ଚକ୍ରାନ୍ତର ଶିକାର ହେଲେ ବୋଲି ଇତିହାସ କହେ। ବ୍ରାହ୍ମଣ ବଂଶଜ କନ୍ୟାର ପାଣିଗ୍ରହଣ କରିଥିଲେ କପିଳେନ୍ଦ୍ର ଦେବ। ସେଇ ବ୍ରାହ୍ମଣୀ କନ୍ୟା ଯିଏକି ପାଠରାଣୀ ନଥିଲେ, କିନ୍ତୁ ତାଙ୍କର ପୁରୁଷ ହାତରେ ଦେଇଦେଲେ। ନାନା କିମ୍ବଦନ୍ତୀ ଅଛି, ପୁରୁଷୋତ୍ତମ ମଧ୍ୟ ସେଇଭଳି ଅନୁଗତ ଥିଲେ। କାହିଁକିନା ଇତିହାସ ବକ୍ଷରେ ଦେଖାଗଲା, ଅନ୍ୟ ପୁରୁଷମାନେ, ଅନ୍ୟ ଭ୍ରାତାମାନେ ଯେତେବେଳେ ବିଦ୍ରୋହ କରିଛନ୍ତି, ଏକାକୀ ପୁରୁଷୋତ୍ତମ ଦେବ ବୀରତ୍ୱରେ ସେମାନଙ୍କର ସାମ୍ନା ହେଇଛି। ସେମାନେ ପରାସ୍ତ ହୋଇ ଅନ୍ୟ ରାଜ୍ୟକୁ ଚାଲିଯାଇ ସାମନ୍ତ ରାଜା ହେଇଯାଇଛନ୍ତି। ୟାର ମୂଳରେ ଥିଲା ଜଗନ୍ନାଥ ଅନୁରକ୍ତି, ଜଗନ୍ନାଥ ଭକ୍ତି। ତାର ପ୍ରତ୍ୟୁତ୍ତର ଥିଲା, ଏ ସମ୍ପତ୍ତି ତୁମର ପ୍ରଭୁ, ମନେ ହୁଏ ତାହା। ଏ ରାଜାମାନେ ଠିକ୍ ସେଇ ଅନଙ୍ଗ ଭୀମଙ୍କର ପରମ୍ପରାକୁ ରକ୍ଷା କରି, ପ୍ରଭୁ ତୁମେ ତ ହଉଛ ରାଜା, ଆମେ ସାମନ୍ତ ମାତ୍ର, ଆମେ ରାଉତ ମାତ୍ର। ଲକ୍ଷ ଲକ୍ଷ ସୁନା ମାଢ଼, ସୁନାର ମୁକୁଟ ରାଜର ନେଇଗଲେ। ପରମ୍ପରା ଥିଲା, ଯେଉଁ ରାଜ୍ୟ ଜୟ କରିବେ ସେ ମୁକୁଟ ଦେଇଦେବ, ତାର ମୁକୁଟ ନେଇ ଆସିବେ। ସେଇ ମୁକୁଟ ସବୁ ରହିଲା। ତାକୁ କପିଳେନ୍ଦ୍ର ଦେବ ତାଙ୍କର ରତ୍ନାଗାରରେ ତାଙ୍କର ଅଳଙ୍କାର ବଢ଼େଇ ତାଙ୍କର ସମ୍ପତ୍ତି କରିନାହାନ୍ତି। ନେଇକି ସେଇ ରତ୍ନ ସିଂହାସନ ପାଖରେ ଥିବା ସେଇ ଯେଉଁ ସୁନାର ଯେଉଁ ସଂଗ୍ରହ ଭଣ୍ଡାର ରହିଛି, ସେଇଟାରେ ରଖିଲେ। ଏଇଠାରେ ରହୁ, କିନ୍ତୁ ରହି କ'ଣ ହେବ? ତେଣୁ ସେଇ ଯେଉଁ ତଡ଼ଉକରଣ, ସେଇ ବୋଧହୁଏ କିଏ କ'ଣ ଶୁଣିଛି ନା ଆମେ ଦେଖିଛେ, ଇତିହାସରୁ ବା ଇତିହାସର ସ୍ରୋତରୁ ଅନୁମାନ କରି ଯେତିକି ହୁଏ, ତାଙ୍କର ଉପଦେଶରେ ପ୍ରଭୁ ଏହାକୁ ତରଳେଇ ପ୍ରଭୁର କାର୍ଯ୍ୟରେ ଲଗେଇବା। ପ୍ରଭୁ କାର୍ଯ୍ୟରେ ଲାଗିଛି। ଦେଖନ୍ତୁ ତ କି ବିରାଟ କିରୀଟ, କି ବିରାଟ ପୟର ସବୁ, କି ବିପୁଳ ଭୁଜ। ତେବେ ମୋର ଏତିକି ମାତ୍ର ତା ଦେହରେ ଗୋଟେ ଟୀକା ଯେ ଏ ବିପୁଳ ଭୁଜ ଯାହାର ଅଙ୍ଗୁଳି ନାହିଁ, ତାକୁ ଆଉ ଗୋଟେ ସୁବର୍ଣ୍ଣର ଆଉ ଭୁଜ ଦେବାକୁ ମୋତେ କାହିଁ ଅଡ଼ୁଆ ଅଡ଼ୁଆ ଲାଗେ। ଏଇ ଭୁଜହୀନ ଅଙ୍ଗୁଳିହୀନ ଠାକୁରକୁ, ଏଇ ଦେହହୀନ ଠାକୁରକୁ, ଏଇ ବିଦେହ ବ୍ୟକ୍ତିତ୍ୱକୁ ଦେହର ଆବରଣରେ ବନ୍ଦୀ କରିବା କାହିଁକି?
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।